ଏବେ ପ୍ରଥମ ପ୍ରଶ୍ନ ପଚାରିବା ଗୀତାଂଶୀଙ୍କୁ, ଓଡ଼ିଶାର ବଡ଼ ମନ୍ଦିରର ନାଁ କ'ଣ ମାମା?
ଶ୍ରୀମନ୍ଦିର।
ସମସ୍ତେ ତାଳି ମାରିଦିଅ, ସମସ୍ତେ ତାଳି ମାରିଦିଅ। ଏବେ ଡମ୍ବରୁଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଓଡ଼ିଶାର ବଡ଼ ଠାକୁରଙ୍କ ନାଁ କ'ଣ?
ଶ୍ରୀ ଜଗନ୍ନାଥ ଠାକୁର।
ସମସ୍ତେ ତାଳି ମାରିଦିଅ। ଡମ୍ବରୁଙ୍କର ବି ଉତ୍ତର ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ ଗୀତାଂଶୀଙ୍କ ପାଇଁ, ଓଡ଼ିଶାର ବଡ଼ ନଦୀର ନାଁ କ'ଣ ମାମା?
ମହାନଦୀ।
ସମସ୍ତେ ତାଳି ମାରିଦିଅ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ବି ଠିକ୍ ଦେଇଛନ୍ତି ଗୀତାଂଶୀ। ଡମ୍ବରୁଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ବଡ଼ ହ୍ରଦର ନାଁ କ'ଣ? ବଡ଼ ହ୍ରଦ?
ଚିଲିକା।
ଚିଲିକା। ସମସ୍ତେ ତାଳି ମାରିଦିଅ ଡମ୍ବରୁଙ୍କ ପାଇଁ। ଏବେ ତୃତୀୟ ପ୍ରଶ୍ନ ଗୀତାଂଶୀଙ୍କ ପାଇଁ, ବଡ଼ ପର୍ବତର ନାଁ କ'ଣ? ଓଡ଼ିଶାର ବଡ଼ ପର୍ବତର ନାଁ କ'ଣ?
ଦେଓମାଳି।
ଦେଓମାଳି। ସମସ୍ତେ ତାଳି ମାରିଦିଅ ଗୀତାଂଶୀଙ୍କ ପାଇଁ। ତୃତୀୟ ପ୍ରଶ୍ନର ଉତ୍ତର ବି ଠିକ୍ ଦେଇଛନ୍ତି। ଡମ୍ବରୁଙ୍କୁ ଦେଖିବା ତୃତୀୟ ପ୍ରଶ୍ନ, ଓଡ଼ିଶାର ବଡ଼ ବନ୍ଦରର ନାଁ କ'ଣ? ବନ୍ଦର।
ପାରାଦୀପ ବନ୍ଦର।
ସମସ୍ତେ।